ବିଜେପି ଦ୍ୱାରା ନୂତନ ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି ଏବଂ ଏହା ସହ ବହୁ ବରିଷ୍ଠ ନେତାଙ୍କ ରାଜନୀତିର ସକ୍ରିୟ ଇନିଂସ ମଧ୍ୟ ଶେଷ ହୋଇଛି। ବାସ୍ତବରେ ଓମ୍ ମାଥୁର ଏବଂ ସନ୍ତୋଷ ଗାଙ୍ଗୱାରଙ୍କୁ ନୂତନ ରାଜ୍ୟପାଳ କରାଯାଇଛି। ଓମ୍ ମାଥୁରଙ୍କୁ ସିକିମର ରାଜ୍ୟପାଳ କରାଯାଇଛି। ସନ୍ତୋଷ ଗାଙ୍ଗୱାରଙ୍କୁ ଝାଡ଼ଖଣ୍ଡର ରାଜ୍ୟପାଳର ଦାୟିତ୍ୱ ଦିଆଯାଇଛି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱସ୍ତ କେ କୈଳାସନାଥନଙ୍କୁ ପୁଡୁଚେରୀର ଉପରାଜ୍ୟପାଳ କରାଯାଇଛି। ବନୱାରୀ ଲାଲ ପୁରୋହିତଙ୍କ ସମେତ ଅବସର ନେଇଥିବା ରାଜ୍ୟପାଳଙ୍କ ମଧ୍ୟରେ ମହାରାଷ୍ଟ୍ରର ରମେଶ ବୈସ, ରାଜସ୍ଥାନର କଲରାଜ ମିଶ୍ର, ଛତିଶଗଡ଼ର ବିଶ୍ୱଭୂଷଣ ହରିଚନ୍ଦନ, ମଣିପୁରର ଅନୁସୟା ଉଇକେ ଅନ୍ତର୍ଭୁକ୍ତ। ରାଜ୍ୟପାଳଙ୍କ କାର୍ଯ୍ୟକାଳ ଶେଷ ହେବା ସହିତ କିଛି ବରିଷ୍ଠ ବିଜେପି ନେତାଙ୍କ ରାଜନୈତିକ ଇନିଂସ ମଧ୍ୟ ଶେଷ ହୋଇଛି। ସେମାନଙ୍କ ମଧ୍ୟରେ ବନୱାରୀ ଲାଲ ପୁରୋହିତ, ରମେଶ ବୈସ, କଲରାଜ ମିଶ୍ର ଏବଂ ବିଶ୍ୱଭୂଷଣ ହରିଚନ୍ଦନ ରହିଛନ୍ତି। ବିଶ୍ୱଭୂଷଣ ହରିଚନ୍ଦନ ଚାରିଥର ଓଡ଼ିଶା ସରକାରରେ ମନ୍ତ୍ରୀ ରହିଛନ୍ତି। ସେ 1977, 1990, 2000ରେ ଏବଂ ପରେ 2004ରୁ 2009 ମଧ୍ୟରେ ରାଜ୍ୟ ମନ୍ତ୍ରୀ ରହିଥିଲେ। ମନ୍ତ୍ରୀ ଥିବା ସମୟରେ ସେ ଆଇନ, ରାଜସ୍ୱ, ଗ୍ରାମୀଣ ବିକାଶ, ଖାଦ୍ୟ ଏବଂ ନାଗରିକ ଯୋଗାଣ, ଗୃହ, ଶ୍ରମ ଏବଂ ରୋଜଗାର, ଉତ୍ସ ବିକାଶ ବିଭାଗ, ସାଂସ୍କୃତିକ ବ୍ୟାପାର, ମତ୍ସ୍ୟ ଏବଂ ପଶୁପାଳନ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ବିଭାଗ ପରିଚାଳନା କରିଛନ୍ତି। ବନୱାରୀ ଲାଲ ପୁରୋହିତ ଜଣେ ବରିଷ୍ଠ ରାଜନୈତିକ ବ୍ୟକ୍ତିତ୍ୱ। ସେ ଗତ 4 ଦଶନ୍ଧି ଧରି ମୁଖ୍ୟତଃ ଜନସମ୍ପର୍କ ସୃଷ୍ଟି କରିଛନ୍ତି। ବନୱାରୀ ଲାଲ ପୁରୋହିତ ନାଗପୁରର ତିନିଥର ଲୋକସଭା ସଦସ୍ୟ ରହିଛନ୍ତି ଏବଂ କେନ୍ଦ୍ରୀୟ ଭାରତର ସର୍ବପୁରାତନ ତଥା ବହୁ ଚର୍ଚ୍ଚିତ ଇଂରାଜୀ ଦୈନିକ ହିତବାଦର ପରିଚାଳନା ସମ୍ପାଦକ ଭାବରେ କାର୍ଯ୍ୟ କରିଛନ୍ତି। କଲରାଜ ମିଶ୍ର। କଲରାଜ ମିଶ୍ର ଏହା ପୂର୍ବରୁ ହିମାଚଳ ପ୍ରଦେଶର ରାଜ୍ୟପାଳ ଏବଂ ଷୋଡ଼ଶ ଲୋକସଭାରେ ମାଇକ୍ରୋ ଏବଂ କ୍ଷୁଦ୍ର ଶିଳ୍ପମନ୍ତ୍ରୀ ରହିଥିଲେ। 2014 ଲୋକସଭା ନିର୍ବାଚନରେ ସେ ଭାରତୀୟ ଜନତା ପାର୍ଟି ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରି ଉତ୍ତରପ୍ରଦେଶର ଦେଓରିଆ ଆସନରୁ ନିର୍ବାଚିତ ହୋଇଥିଲେ। କଲରାଜ ମିଶ୍ର 9 ସେପ୍ଟେମ୍ବର 2019ରେ ରାଜସ୍ଥାନର ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ରମେଶ ବୈସ। ମଧ୍ୟପ୍ରଦେଶ ତଥା ଆଜିର ଛତିଶଗଡ଼ ତଥା ଜାତୀୟ ରାଜନୀତିରେ ରମେଶ ବୈସ ବେଶ୍ ପରିଚିତ। ସଂସଦ, ରାଜନୀତି, ସାମାଜିକ କାର୍ଯ୍ୟ ଏବଂ ସଂଗଠନ କାର୍ଯ୍ୟରେ ରମେଶଙ୍କର 5 ଦଶନ୍ଧିରୁ ଅଧିକ ଅଭିଜ୍ଞତା ରହିଛି। ସେ ସାଧାରଣ ଜୀବନରେ କାଉନସିଲରଠାରୁ ଆରମ୍ଭ କରି କେନ୍ଦ୍ର ମନ୍ତ୍ରୀ ତଥା ରାଜ୍ୟପାଳ ପର୍ଯ୍ୟନ୍ତ ବିଭିନ୍ନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ସହିତ ଅନ୍ୟ କିଛି ରାଜ୍ୟପାଳ ଅଛନ୍ତି, ଯେଉଁମାନଙ୍କର କାର୍ଯ୍ୟକାଳ ସମାପ୍ତ ହେଉଛି କିମ୍ବା ଶୀଘ୍ର ଶେଷ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସେମାନଙ୍କ ସ୍ଥାନରେ ନୂତନ ରାଜ୍ୟପାଳ ନିଯୁକ୍ତି କରାଯିବ। ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ କାର୍ଯ୍ୟକାଳ ଜୁଲାଇ 29ରେ ଶେଷ ହେବ। ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କ କାର୍ଯ୍ୟକାଳ ଜୁଲାଇ 22ରେ ଶେଷ ହୋଇଥିଲା। କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କ କାର୍ଯ୍ୟକାଳ 6 ସେପ୍ଟେମ୍ବରରେ ଶେଷ ହେବାକୁ ଯାଉଛି। ସେପ୍ଟେମ୍ବର 11ରେ ହରିୟାଣା ରାଜ୍ୟପାଳ ବୃନ୍ଦାବନ ଦତ୍ତାତ୍ରେୟଙ୍କ କାର୍ଯ୍ୟକାଳ ଶେଷ ହେବ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।